ବିଜେଡିରେ ଯୋଗଦାନ କଲେ, ଅର୍ଥାତ୍ ବିଜେଡିରେ ମିଶିଲେ ସଂତୃପ୍ତ ମିଶ୍ର। ଏ ବାବଦରେ ଅଧିକ ତଥ୍ୟ ପାଇଁ ଆମ ସହିତ ଲାଇଭରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, କ'ଣ ଅଧିକ ତଥ୍ୟ ଏ ବାବଦରେ ରହୁଛି? ଲକ୍ଷ୍ମୀଧର, ଶୁଣିପାରୁଛନ୍ତି?
ବର୍ତ୍ତମାନ ବିଜେଡିରେ ସଂତୃପ୍ତ ମିଶ୍ର ଯୋଗଦାନ ଦେଇଛନ୍ତି। ସେ ଏକାମ୍ର ପ୍ରକଳ୍ପର ପରିଚାଳନା ନିର୍ଦ୍ଦେଶକ ଥିଲେ। ସେ ଆଜି ବିଧିବଦ୍ଧ ଭାବେ ବିଜେଡିରେ ଯୋଗ ଦେଇଛନ୍ତି। ବିଶେଷ ଭାବରେ ସେ 28 ବର୍ଷ ଧରି ଉଦ୍ୟୋଗରେ କାମ କରୁଥିଲେ, ବାହାରେ କାମ କରୁଥିଲେ। ସେ ପୁରୀ ବୀର ପ୍ରତାପପୁରର ସେ ଜନ୍ମଗ୍ରହଣ କରିଥିଲେ। ବିଶେଷ ସେ ପୁରୀ ନିବାସୀ। ସେ ବାହାରେ 28 ବର୍ଷ ଧରି ଉଦ୍ୟୋଗ କରୁଥିଲେ। ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ପ୍ରକଳ୍ପ ଏବଂ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହେଇଛନ୍ତି। ଯାହା ଚର୍ଚ୍ଚା ହଉଛି, ସଂତୃପ୍ତ ମିଶ୍ରଙ୍କ ନାଁ ରାଜ୍ୟସଭା ରେସରେ ରହିଛି। ତେଣୁ ଯେହେତୁ ଏବେ ମିଶିଛନ୍ତି ସେ ବିଜେଡିରେ, ତେଣୁ ଆଗରୁ ବିଜେଡି ସହିତ ମଧ୍ୟ ସେ କାମ କରିଛନ୍ତି। ଏକାମ୍ର ପରିକ୍ରମା ପ୍ରକଳ୍ପ ସହିତ ମଧ୍ୟ ସେ କାମ କରିଛନ୍ତି। ତେଣୁ ସଂତୃପ୍ତ ମିଶ୍ର ବର୍ତ୍ତମାନ ଗୋଟିଏ ପ୍ରକାର ସ୍ଥିର ହେଇଛି, ଯାହା ଆମକୁ ବିଶେଷ ସୂଚନା ମିଳୁଛି, ସେ ରାଜ୍ୟସଭା ପାଇଁ ବିଜେଡି ତାଙ୍କୁ ରାଜ୍ୟସଭା ପ୍ରାର୍ଥୀ କରିପାରେ। ବର୍ତ୍ତମାନ ସେ ବିଜେଡିରେ ମିଶିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପାଖରେ ନବୀନ ନିବାସ ଯାଇ ବିଜେଡିରେ ପ୍ରତ୍ୟେକ ଭାବେ ମିଶିଛନ୍ତି। ତାଙ୍କର କହିବା କଥା, ଆପଣମାନେ ସିଧାସଳଖ ମଧ୍ୟ ତାଙ୍କର ପ୍ରତିକ୍ରିୟା ଦଉଛନ୍ତି, ସିଧାସଳଖ ଆପଣ ନିଅନ୍ତୁ।
ଆଜି ବହୁତ ବଡ଼ ସୁଯୋଗ ମିଳିଛି ଯେ ମୋର ଜନ୍ମସ୍ଥାନ ଓଡ଼ିଶାକୁ ଫେରି ଏ ପ୍ରଦେଶର ସେବା କରିବା ପାଇଁ, ଏବଂ ଏ ସେବା କରିବା ପାଇଁ ଯେଉଁ ସୁଯୋଗ ମିଳିଛି ତାହା ମଧ୍ୟ ମିଳିଛି ବିଜୁ ଜନତା ଦଳ ଜରିଆରେ, ଯିଏ ମୁଁ ଜାଣିବାରେ ଭାରତବର୍ଷର ସବୁଠୁ ପ୍ରଗତିଶୀଳ ରାଜନୈତିକ ଦଳ। ମୁଁ ଗାଁ ମୋର ହେଉଛି ବୀରପ୍ରତାପପୁର, ପୁରୀ ପାଖରେ, ଚନ୍ଦନପୁର ପାଖରେ। ମୁଁ ପଢ଼ିଲି, ବଡ଼ ହେଲି କଟକରେ, ବୋର୍ଡ ସ୍କୁଲରେ, ରେଭେନ୍ସା କଲେଜରେ, ଭୁବନେଶ୍ୱରରେ ରହିଲି। ଓଡ଼ିଶାରୁ ବହୁତ ବର୍ଷ ବାହାରେ ରହିଗଲି, କିନ୍ତୁ ଓଡ଼ିଶାର ଗୋଟିଏ ଭାଗ ମୋ ଭିତରେ ସବୁବେଳେ ଥିଲା। ମନରେ ଇଏ ସବୁବେଳେ ଥିଲା ଯେ ମୁଁ ଓଡ଼ିଶାକୁ ଫେରିଆସି, ଏତେ ବର୍ଷ ଉଦ୍ୟୋଗରେ, ବ୍ୟବସାୟରେ ବାହାରେ କାମ କଲା ପରେ ଓଡ଼ିଶାରେ ଫେରିଆସି ଓଡ଼ିଶା ପାଇଁ କିଛି କାମ କରିବି, ଆମ ଭାଇ ଭଉଣୀମାନଙ୍କ ପାଇଁ ଓଡ଼ିଶାରେ କିଛି କରିବି। ଏବଂ ମୁଁ ଦେଖିଲି ଯେ ମୁଖ୍ୟମନ୍ତ୍ରୀ ମାନନୀୟ ଆମର ଲୋକପ୍ରିୟ ଜନନେତା ପଟ୍ଟନାୟକ ଯେଭଳି ଭାବରେ ଓଡ଼ିଶାକୁ ଆଗକୁ ନେଇଛନ୍ତି, ବିଜୁ ଜନତା ଦଳ ଏବଂ ଶାସନକୁ ଯେଭଳି ମୌଳିକତାର ଆଧାରରେ 25 ବର୍ଷ କାଳ ଚଲେଇଛନ୍ତି ଏବଂ ଯେଉଁ ଆଧ୍ୟାତ୍ମିକ ଭାବ ଆଣିଛନ୍ତି, ଯେଉଁ ପରିକ୍ରମା ଉଦ୍ଘାଟନ ଆପଣମାନେ ଦେଖିଲେ, ସମଲେଶ୍ୱରୀ ମାଙ୍କ ମନ୍ଦିରରେ ଦେଖିଲେ, ଲିଙ୍ଗରାଜ କ୍ଷେତ୍ରରେ ଦେଖିଲେ, ଏସବୁ ଦେଖିବା ପରେ ମୁଁ ବହୁତ ପ୍ରେରଣା ପାଇଲି ଯେ ମୁଁ ଆସି କିଛି କରିବି ଓଡ଼ିଶାରେ, ଯଦ୍ୱାରା ମୁଁ ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଏବଂ ଅନ୍ୟ ନେତୃବୃନ୍ଦ ଏବଂ ଯେଉଁ କର୍ମୀମାନେ ଅଛନ୍ତି ବିଜୁ ଜନତା ଦଳର, ତାଙ୍କର ହାତକୁ ମୁଁ ଟାଣ କରିବି, ତାକି ଓଡ଼ିଶାକୁ 2036 ଯେତେବେଳେ ଆମେ ଗୋଟେ ବର୍ଷ 100 ବର୍ଷ ପୂରଣ କରିବା ଓଡ଼ିଶା ପାଇଁ, ଆହୁରି କେମିତି ଓଡ଼ିଶାକୁ ଉନ୍ନତି ପଥରେ ଆଗେଇ ନେବା। ଆପଣମାନେ ଦେଖିଛନ୍ତି ବିଗତ 25 ବର୍ଷରେ ଏ ଅଦ୍ଭୁତ ଯେ କୌଣସି ମୁଖ୍ୟମନ୍ତ୍ରୀଙ୍କୁ ଏତେ ଲୋକପ୍ରିୟ ହେବେ ଯେ ତାଙ୍କୁ ଲୋକମାନେ ବାରମ୍ବାର ଜିତେଇବେ ଏବଂ ତାଙ୍କର ଯେଉଁ ବିଚାରଧାରା ଅଛି ଏ ପ୍ରଦେଶକୁ ଆଗକୁ ନେବା ପାଇଁ, ତାର ପ୍ରେରଣାରେ ମୁଁ ଆସି ଜଏନ୍ କରିଛି। ମୁଁ କୃତଜ୍ଞତା ଜ୍ଞାପନ କରୁଛି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯେତେ ସିନିୟର ନେତୃବୃନ୍ଦ ଅଛନ୍ତି, କର୍ମୀମାନେ ଅଛନ୍ତି ବିଜୁ ଜନତା ଦଳର, ସେମାନଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି, ଆପଣମାନଙ୍କୁ ଧନ୍ୟବାଦ କରୁଛି। ମୁଁ ଆଶା କରୁଛି ଯେ ସମସ୍ତଙ୍କ ଶୁଭେଚ୍ଛା ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରେ ମୁଁ ଯେତେ ଭଲ ସେବା କରିପାରିବି ଓଡ଼ିଶା ପାଇଁ କରିବି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ରାଜ୍ୟସଭା ପାଇଁ ଚର୍ଚ୍ଚା ହେଉଛି ସାର୍, ଆପଣଙ୍କ ନାଁ ରାଜ୍ୟସଭା ରେସ୍ କଥା ହଉଛି।
ଦେଖନ୍ତୁ, ଆଜି ମୁଁ 3 ମିନିଟ୍ ତଳେ ଦଳରେ ମୁଖ୍ୟମନ୍ତ୍ରୀଙ୍କର ସ୍ନେହ ଏବଂ ଆଶୀର୍ବାଦରେ ଜଏନ୍ କରିଛି। ଯାହା କାମ ଦିଆଯିବ, ଯେଭଳି ମୁଁ 28 ବର୍ଷ ଉଦ୍ୟୋଗରେ କାମ କରିଛି, 28 ବର୍ଷ ଉଦ୍ୟୋଗରେ କାମ ହେଲା, ଯାହା କାମ ଦିଆଯିବ ତାକୁ ଡିସିପ୍ଲିନ ଭାବରେ କରିବାର ଅଛି ଏବଂ ମୁଁ ତାହା କରିବି। ମୁଁ ଜାଣେନି କେଉଁ କାମ ଦିଆଯିବ, ଯେତେବେଳେ କାମ ଦେବେ ସେତେବେଳେ ମୁଁ କରିବି। Okay, thank you.
ଆପଣ ଶୁଣୁଥିଲେ ସଂତୃପ୍ତ ମିଶ୍ରଙ୍କ ପ୍ରତିକ୍ରିୟା। କିଛି ସମୟ ତଳେ ସେ ବିଜେଡିରେ ଯୋଗଦାନ କରିଛନ୍ତି, ଅର୍ଥାତ୍ ବିଜେଡିରେ ମିଶିଛନ୍ତି। ସେ ତାଙ୍କ ପ୍ରତିକ୍ରିୟାରେ ଏକଥା କହିଛନ୍ତି ଯେ ଦୀର୍ଘ ସମୟ ଧରି ସେ ରାଜ୍ୟ ବାହାରେ ରହିଥିଲେ, ଉଦ୍ୟୋଗ କ୍ଷେତ୍ରରେ କାର୍ଯ୍ୟ କରିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ କେଉଁଠି ନା କେଉଁଠି ତାଙ୍କ ହୃଦୟରେ ରାଜ୍ୟ ପାଇଁ ବା ରାଜ୍ୟର ଯେଉଁ ବ୍ୟକ୍ତିବିଶେଷ ଅଛନ୍ତି, ସାଧାରଣ ଜନତା ଅଛନ୍ତି, ତାଙ୍କ ପାଇଁ କାମ କରିବାର ସୁଯୋଗକୁ ସେ ଅପେକ୍ଷା କରିଥିଲେ ଏବଂ ସେ ସୁଯୋଗ ତାଙ୍କୁ ବିଜୁ ଜନତା ଦଳ ଦେଇଛି। ସେଇ ଆଧାରରେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନାୟକଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇଛନ୍ତି। ତା ସହିତ ମନ୍ଦିରର ଯେଉଁଭଳି ଢଙ୍ଗରେ ରାଜ୍ୟର ବିଭିନ୍ନ ମନ୍ଦିରର ଯେଉଁଭଳି ଢଙ୍ଗରେ ରୂପାନ୍ତରଣ ହେଇଛି, ତାକୁ ଆଧାର କରି ସେ ବିଜେଡିରେ ମିଶିଥିବା ପ୍ରତିକ୍ରିୟା ରଖିଛନ୍ତି ଏବଂ ଦଳ ତାଙ୍କୁ ଯେଉଁ ଦାୟିତ୍ୱ ଦେବ, ଯେଉଁ କାର୍ଯ୍ୟ ଦେବ, ସେ କାର୍ଯ୍ୟକୁ ସେ ସୁଚାରୁ ରୂପେ ତୁଲାଇବେ ବୋଲି ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ଏବଂ ଲଗାତାର ଭାବରେ ଲକ୍ଷ୍ମୀଧର ମହାପାତ୍ର ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି। ଲକ୍ଷ୍ମୀଧର, ଆମେ ତାଙ୍କର ପ୍ରତିକ୍ରିୟା ଅର୍ଥାତ୍ ସଂତୃପ୍ତ ମିଶ୍ରଙ୍କ ପ୍ରତିକ୍ରିୟା ଶୁଣୁଥିଲୁ। ସେ ରାଜ୍ୟସଭା କଥା ଯେତେବେଳେ ସାମ୍ନାକୁ ଆସିଲା ଯେ ହୁଏତ ଆପଣ ରାଜ୍ୟସଭାକୁ ପ୍ରାର୍ଥୀ ହୋଇପାରନ୍ତି, କିନ୍ତୁ ସେ ଏକଥା ଉତ୍ତର ରଖିଛନ୍ତି ଯେ ଦଳ ତାଙ୍କୁ ଯେଉଁ ଦାୟିତ୍ୱ ଦେବ, ଯେଉଁ କାର୍ଯ୍ୟ ଦେବ, ସେ ତାକୁ ସୁଚାରୁ ରୂପେ କାର୍ଯ୍ୟ କରିବେ। ଅର୍ଥାତ୍ କେଉଁଠି ନା କେଉଁଠି ଏ ଆକଳନ ବା ଏ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ, ହୁଏତ ସଂତୃପ୍ତ ମିଶ୍ର ରାଜ୍ୟସଭା ପାଇଁ ମନୋନୀତ ହୋଇପାରନ୍ତି। ଲକ୍ଷ୍ମୀଧର,
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ରାଜ୍ୟସଭା ନିର୍ବାଚନ ପାଇଁ, ଦେଖନ୍ତୁ, ଯେହେତୁ ରାଜ୍ୟସଭା ନିର୍ବାଚନ ପାଇଁ ଆଉ କମ୍ ସମୟ ରହିଛି, ଶେଷ ତାରିଖ ରହିଛି ଫେବୃଆରୀ 15 ତାରିଖ। ତେଣୁ ସେ ଦୃଷ୍ଟିକୋଣରୁ ଯେତେବେଳେ ସଂତୃପ୍ତ ମିଶ୍ର ବିଜେଡ଼ିରେ ଯୋଗ ଦେଉଛନ୍ତି, କୋଉଠି ନା କୋଉଠି ପୂର୍ବରୁ ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ହେଉଥିଲା ଜଣେ ଉଦ୍ୟୋଗରୁ ଆସିଥିବା ଜଣେ ଲୋକଙ୍କୁ ରାଜ୍ୟସଭା ପଠାଯାଇପାରେ। ଆଜି ସେ ସ୍ପଷ୍ଟ ହେବାକୁ ହେବ ଆଉ ମାତ୍ର 2-4 ଦିନ ଭିତରେ। ଯେହେତୁ ଆଜି ସଂତୃପ୍ତ ମିଶ୍ରଙ୍କ ନାଁ ପୂର୍ବରୁ ଚର୍ଚ୍ଚା ହେଉଥିଲା ରାଜ୍ୟସଭା ରେସ୍ରେ, ତେଣୁ ଆଜି ଯେତେବେଳେ ସେ ବିଜେଡ଼ିରେ ମିଶିଛନ୍ତି, ନବୀନ ନିବାସ ଆସି ଯୋଗ ଦେଇଛନ୍ତି ବିଜେଡ଼ିରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ, ତେଣୁ ନିଶ୍ଚିତ ଭାବେ ଗୋଟିଏ ପ୍ରକାର ସ୍ପଷ୍ଟ ହେବାକୁ ଲାଗିବ ଯେ ପ୍ରକୃତରେ ସଂତୃପ୍ତ ମିଶ୍ର ରାଜ୍ୟସଭା ରେସ୍ରେ ଅଛନ୍ତି ନା ନାହିଁ। କାରଣ କିନ୍ତୁ ତାଙ୍କ ନାଁକୁ ନେଇ ପୂର୍ବରୁ ଚର୍ଚ୍ଚା ହେଉଥିଲା ଯେ ରାଜ୍ୟସଭା ଯାଇପାରନ୍ତି ସଂତୃପ୍ତ ମିଶ୍ର। ତେଣୁ ଯେହେତୁ ବିଜେଡ଼ି ଏବେ ଯୋଗ ଦେଲେ, ଏକ ପ୍ରକାର ସ୍ପଷ୍ଟ ହେବାକୁ ଲାଗୁଛି। ତେଣୁ ନିଶ୍ଚିତ ଭାବରେ ସଂତୃପ୍ତ ମିଶ୍ର ଯେତେବେଳେ ସେ ନିଜେ କହୁଛନ୍ତି ଯେ ମୋତେ ଯାହା ଦାୟିତ୍ୱ ଦିଆଯିବ ମୁଁ ତାହା କରିବି, କିନ୍ତୁ ଯେ ଏଠି ଆଉ ଗୋଟିଏ ସମୀକରଣ ମଧ୍ୟ ହେଉଛି, ଯେହେତୁ ପୁରୀରୁ ତାଙ୍କର ଜନ୍ମସ୍ଥାନ ରହିଛି ପ୍ରତାପ ବୀର ପୁରୁଷୋତ୍ତମପୁର, ବୀର ପ୍ରତାପପୁର, ତେଣୁ ପୁରୀରୁ ଲୋକସଭା ନିର୍ବାଚନ ଲଢ଼ିପାରନ୍ତି, ନଚେତ୍ ରାଜ୍ୟସଭାକୁ ପଠାଇ ପାରନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଏଇଥିପାଇଁ ଯେ ପିନାକୀ ମିଶ୍ର ପରୋକ୍ଷ ଭାବେ ମନା କରିସାରିଛନ୍ତି ଆଉ ନିର୍ବାଚନ ଲଢ଼ିବେ ନାହିଁ। ତା ସହିତ ପିନାକୀ ମିଶ୍ରଙ୍କୁ ଯଦି ରାଜ୍ୟସଭା ପଠାଗଲା, ତାଙ୍କ ବଦଳରେ ସଂତୃପ୍ତ ମିଶ୍ରଙ୍କୁ ମଧ୍ୟ ଲୋକସଭା ନିର୍ବାଚନ ମଇଦାନକୁ ଓହ୍ଲାଇପାରେ ବିଜେଡି। ତେଣୁ ଦୁଇଟି ସମୀକରଣ ଏଠି ଦେଖାଦେଇଛି। କିନ୍ତୁ ବିଶେଷ ଭାବରେ ଯାହା ଆମ ପାଖରେ ଇନପୁଟ ରହିଛି ବା ଯାହା ବିଶେଷ ସୂତ୍ରରୁ ଖବର ମିଳୁଛି, ସଂତୃପ୍ତ ମିଶ୍ରଙ୍କୁ ରାଜ୍ୟସଭା ପ୍ରାର୍ଥୀ କରିପାରନ୍ତି ନବୀନ। ତେଣୁ ଏ ଯେହେତୁ ଦୀର୍ଘ ଦିନ ଧରି ସେ ନିଜେ କହିଛନ୍ତି, ଦୀର୍ଘ ଦିନ ଧରି ସେ ଉଦ୍ୟୋଗରେ 28 ବର୍ଷ ଧରି କାମ କରି ଆସୁଥିଲେ ଏବଂ ତାଙ୍କର ଓଡ଼ିଶାବାସୀଙ୍କ ପାଇଁ କିଛି କାର୍ଯ୍ୟ କରିବାର ରହିଛି, ସେଇଥିପାଇଁ ସେ ବିଜେଡ଼ିରେ ରାଜନୈତିକ ମଇଦାନକୁ ଓହ୍ଲାଇଛନ୍ତି। ତାଙ୍କୁ ସୁପ୍ରିମୋ ଯାହା ଦାୟିତ୍ୱ ଦେବେ ସେ କରିବେ। ଗୋଟିଏ ପଟେ ତାଙ୍କର ଓଡ଼ିଶା ଭିତରେ ସେ ପୁରୀରେ ପାଠ ପଢ଼ିଛନ୍ତି, ଚନ୍ଦନପୁରରେ ପାଠ ପଢ଼ିଛନ୍ତି, ଜନ୍ମସ୍ଥାନ ତାଙ୍କର ସେଠି, ଭୁବନେଶ୍ୱର ଏବଂ କଟକରେ ପାଠ ପଢ଼ିଛନ୍ତି। ତେଣୁ ପାଠ ପଢ଼ିବା ପରେ ସେ ଦୀର୍ଘ ଦିନ ଧରି ବାହାରେ ରହି ବିଭିନ୍ନ ଉଦ୍ୟୋଗରେ କାମ କରିଛନ୍ତି 28 ବର୍ଷ ଧରି। ତାପରେ ସେ ଓଡ଼ିଶା ଫେରିକିରି ଜନସାଧାରଣଙ୍କ ସେବା କରିବାକୁ ତାଙ୍କର ଇଚ୍ଛା ଅଛି, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ସେ ବିଜେଡ଼ିରେ ଯୋଗ ଦେଇଛନ୍ତି। ତେଣୁ ବିଜେଡ଼ି ଯାହା ଦାୟିତ୍ୱ ଦେବ ସେ ତାହା କରିବେ ବୋଲି ସ୍ପଷ୍ଟ କରିଛନ୍ତି। କିନ୍ତୁ ଏଠି ଯେଉଁ ରାଜନୈତିକ ସମୀକରଣ ଚର୍ଚ୍ଚା ହେଉଛି, ପୂର୍ବରୁ ତାଙ୍କ ନାଁ ରାଜ୍ୟସଭା ରେସ୍ରେ ଚର୍ଚ୍ଚା ହେଉଥିଲା, ଯେହେତୁ ଆଜି ସେ ବିଜେଡ଼ି ମିଶିଛନ୍ତି, ତେଣୁ ନବୀନ ତାଙ୍କୁ ରାଜ୍ୟସଭା ପ୍ରାର୍ଥୀ କରିପାରନ୍ତି ବୋଲି ଗୋଟିଏ ସ୍ପଷ୍ଟ ସୂଚନା ମିଳୁଛି।
ନିହାତି ଭାବରେ ଲକ୍ଷ୍ମୀଧର, ଯେହେତୁ ପୂର୍ବରୁ ଆମେ ଦେଖିଥିଲେ ଅନେକଙ୍କ ନାଁ ରାଜ୍ୟସଭାକୁ ନେଇ ଚର୍ଚ୍ଚା କରାଯାଉଥିଲା ଏବଂ ମହିଳାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଥିଲା, କିନ୍ତୁ ଯେତେବେଳେ ସଂତୃପ୍ତ ମିଶ୍ର ଆଜି ବିଜେଡିରେ ମିଶିଛନ୍ତି, ଏ ସମ୍ଭାବନା କେଉଁଠି ନା କେଉଁଠି ଦୃଢ଼ୀଭୂତ ହେଉଛି ଯେ ଆଗାମୀ ସମୟରେ ହୁଏତ ରାଜ୍ୟସଭା ପାଇଁ ସଂତୃପ୍ତ ମିଶ୍ରଙ୍କ ନାଁକୁ ଚୟନ କରାଯାଇପାରେ।
ନଳିନୀ।
କିନ୍ତୁ ଏକଥା ମଧ୍ୟ ସଂତୃପ୍ତ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି ଯେ ଦଳ ତାଙ୍କୁ ଯେଉଁ ଦାୟିତ୍ୱ ଦେବ, ଦଳ ତାଙ୍କୁ ଯେଉଁ କାର୍ଯ୍ୟ ନ୍ୟସ୍ତ କରିବ, ତାକୁ ସେ ସୁଚାରୁ ରୂପେ କରିବେ। ଏକଥାର ମଧ୍ୟ ସ୍ପଷ୍ଟତା ଧୀରେ ଧୀରେ ଆସିଯିବ, ଯେହେତୁ ନିର୍ବାଚନ ପାଖେଇ ଆସୁଛି ଏବଂ ଅପରପକ୍ଷରେ ରାଜ୍ୟସଭାକୁ ନେଇ ବର୍ତ୍ତମାନ ସମୟରେ ଗୋଟେ ପ୍ରକାର ଚର୍ଚ୍ଚା ରହିଛି। ଏ ଚର୍ଚ୍ଚାରେ ଖୁବ୍ ଶୀଘ୍ର ପୂର୍ଣ୍ଣଚ୍ଛେଦ ପଡ଼ିବ ଯେତେବେଳେ ନାଁ ସାମ୍ନାକୁ ଆସିଯିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଲକ୍ଷ୍ମୀଧର।
ନବୀନ ନିବାସ ଯାଇ ବିଜେଡିରେ ସାମିଲ ହେଲେ ସଂତୃପ୍ତ ମିଶ୍ର। ଆପଣ ଶୁଣୁଥିଲେ ପ୍ରତିକ୍ରିୟା ସଂତୃପ୍ତ ମିଶ୍ରଙ୍କର। ସେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ, ଦୀର୍ଘ ସମୟ ଧରି ସେ ରାଜ୍ୟ ବାହାରେ ରହିଥିଲେ ଏବଂ ଉଦ୍ୟୋଗ କ୍ଷେତ୍ରରେ ପାଖାପାଖି 28 ବର୍ଷ ଧରି ସେ କାର୍ଯ୍ୟ କରୁଥିଲେ, କିନ୍ତୁ ଓଡ଼ିଶାବାସୀଙ୍କ ପାଇଁ କିଛି କରିବାର ବା ତାଙ୍କୁ ସେବା ଯୋଗାଇବାର ଯେତେବେଳେ ତାଙ୍କୁ ଦାୟିତ୍ୱ ଦିଆଯିବା ପାଇଁ ସେ ଭାବିଲେ, ସେତେବେଳେ ସେ ବିଜେଡିରେ ମିଶିଲେ ଏବଂ ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟରେ ସେ ଅନୁପ୍ରାଣିତ ହୋଇଛନ୍ତି ଏବଂ ରାଜ୍ୟର ଯେଉଁଭଳି ମନ୍ଦିରର ରୂପାନ୍ତରଣ ହେଇଛି ସେ ଦିଗରେ ମଧ୍ୟ ସେ ପ୍ରଭାବିତ ହୋଇଛନ୍ତି ଏବଂ ପୁରୀ ପରିକ୍ରମା ପ୍ରକଳ୍ପକୁ ନେଇ ମଧ୍ୟ ତାଙ୍କର ମତ ରଖିଛନ୍ତି ଏବଂ ସେ ସବୁକୁ ଦେଖି ସେ ଆଜି ବିଜେଡିରେ ଯୋଗଦାନ କରିଛନ୍ତି, ଅର୍ଥାତ୍ ବିଜେଡିରେ ମିଶିଛନ୍ତି। କିନ୍ତୁ ଯେତେବେଳେ ରାଜ୍ୟସଭା ନିର୍ବାଚନକୁ ନେଇ ତାଙ୍କର ପ୍ରତିକ୍ରିୟା ପଚରାଗଲା, ସେତେବେଳେ ସେ ସିଧାସଳଖ ଏ ଉତ୍ତର ରଖିଛନ୍ତି ଯେ ଦଳ ତାଙ୍କୁ ଯେଉଁ ଦାୟିତ୍ୱ ଦେବ ସେ ସେ ଦାୟିତ୍ୱକୁ ସୁଚାରୁ ରୂପେ ନିର୍ବାହ କରିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ରାଜ୍ୟସଭା ପାଇଁ ବିଜ୍ଞପ୍ତି ଜାରି କରାଯାଇ ସାରିଛି, କିନ୍ତୁ ଅନେକଙ୍କ ନାଁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଥିଲା, ଚର୍ଚ୍ଚାର ପରିସର ଭିତରକୁ ଆସୁଥିଲା, କିନ୍ତୁ ହଠାତ୍ ଯେତେବେଳେ ନବୀନ ନିବାସ ଯାଇ ଆଜି ସଂତୃପ୍ତ ମିଶ୍ର ବିଜେଡିରେ ଯୋଗଦାନ କରିଛନ୍ତି, ତାକୁ ନେଇ ବର୍ତ୍ତମାନ ସମୟରେ ଜବରଦସ୍ତ ଚର୍ଚ୍ଚା କରାଯାଉଛି। ଏବଂ ଯେଉଁ କଥାର ଆଭାସ ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ସୂଚନା ରଖୁଥିଲେ ଯେ କିଛି ଦିନ ତଳେ ଏ ଚର୍ଚ୍ଚା ମଧ୍ୟ ହେଉଥିଲା ଯେ ଉଦ୍ୟୋଗ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଜଣେ ବ୍ୟକ୍ତି ବିଶେଷକୁ ହୁଏତ ରାଜ୍ୟସଭାକୁ ପଠାଯିବ ଏବଂ ସେଇ ଆଧାରରେ ଯଦି ଦେଖିବା ଏ ପୁରା ପ୍ରସଙ୍ଗକୁ, ଆଜି ଯେତେବେଳେ ନବୀନ ନିବାସରେ ଯାଇ ବିଜେଡିରେ ସଂତୃପ୍ତ ମିଶ୍ର ଯୋଗଦାନ କରିଛନ୍ତି, ଅର୍ଥାତ୍ ମିଶିଛନ୍ତି, ସେତେବେଳେ ଏ ସମ୍ଭାବନା ଆହୁରି ଦୃଢ଼ୀଭୂତ ହେଉଛି, ହୁଏତ ତାଙ୍କୁ ରାଜ୍ୟସଭାକୁ ପଠାଇ ଦିଆଯିବ। ଏବଂ ଅପରପକ୍ଷରେ ଏ ସମୀକରଣକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ପିନାକୀ ମିଶ୍ର ପୂର୍ବରୁ ଯେହେତୁ କହିସାରିଛନ୍ତି ମୁଁ ନିର୍ବାଚନ ଲଢ଼ିବି ନାହିଁ, ହୁଏତ ଲୋକସଭା କ୍ଷେତ୍ରରୁ ମଧ୍ୟ ତାଙ୍କୁ ବା ସଂତୃପ୍ତ ମିଶ୍ରଙ୍କୁ ନିର୍ବାଚନ ଲଢ଼ିବା ପାଇଁ ଦାୟିତ୍ୱ ଦିଆଯାଇପାରେ। ଏ ଦୁଇ ଦୁଇଟି ସମୀକରଣ, କାରଣ 2024ରେ ସାଧାରଣ ନିର୍ବାଚନ, ତା ସହିତ ଲୋକସଭା ନିର୍ବାଚନ ଏବଂ ଏସବୁକୁ ଦେଖି ବିଜେଡି ବର୍ତ୍ତମାନ ସମୟରେ ପୁରା ରଣନୀତି ପ୍ରସ୍ତୁତ କରୁଛି, କେଉଁ କେଉଁ କ୍ଷେତ୍ରରେ କାହାକୁ କାହାକୁ ଦାୟିତ୍ୱ ନ୍ୟସ୍ତ କରାଯିବ। ଯେହେତୁ ଏକ ବିଶାଳ ଦଳ, ଆଞ୍ଚଳିକ ଦଳ ଭାବରେ ବର୍ତ୍ତମାନ ସମୟରେ ଟିକେଟ ବଣ୍ଟାକୁ ନେଇ ମଧ୍ୟ ସେ ଦୃଷ୍ଟିକୋଣରୁ ମଧ୍ୟ ବର୍ତ୍ତମାନ ସମୟରେ ଅନେକ
ଯେଉଁଦିନ ମୁଁ କ୍ଲିୟରଲି ଜାଣିବି ମୁଁ କ'ଣ କରୁଛି, ଆଉ ଆପଣମାନଙ୍କୁ ନିଶ୍ଚିତ କହିବି।
ରାଜ୍ୟସଭା ନା ଲୋକସଭା?
ଭିଜନ ହେଉଛି ସିଧା ସିମ୍ପଲ ଭିଜନ ଦୁଇଟା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା ଅଛି ଓଡ଼ିଶାକୁ ଆଗକୁ ନେବା ପାଇଁ, 2036ରେ 100 ବର୍ଷ ପୁରା ହେବ, ଯାହା ଯାହା ସେଥିପାଇଁ କରିବାର ଅଛି, ଶିକ୍ଷା, ସ୍ୱାସ୍ଥ୍ୟ, ଇନଫ୍ରାଷ୍ଟ୍ରକ୍ଚର, ସାଇନ୍ସ, ଏଜୁକେସନ, ବହୁତ ଏରିଆରେ ଓଡ଼ିଶାରେ ବହୁତ କିଛି କରିବାକୁ ପଡ଼ିବ। ମହିଳାମାନଙ୍କର ସଶକ୍ତିକରଣ, କେତେ ପ୍ରକାର ପ୍ରୋଗ୍ରାମ କାର୍ଯ୍ୟକ୍ରମ ଚାଲିଛି। ଓଡ଼ିଆ ଭାଷାର ସମ୍ମିଳନୀ ଆପଣମାନେ ଦେଖିଲେ, ଏସବୁର ଆହୁରି ଆଗକୁ କରିବାକୁ ଅଛି। ତେଣୁ ସେଥିରେ ଯାହା କହିଲି ପରା, ଆଜି ପ୍ରଥମ ଶ୍ରେଣୀ ଆଜି ଜଏନ୍ କଲି ପରା, କହିଲି ଆପଣମାନଙ୍କୁ। ଦେଖନ୍ତୁ, ବର୍ତ୍ତମାନ ଯେହେତୁ କହିଲି ମୁଁ ଆପଣଙ୍କୁ, ମୁଁ ପ୍ରଥମ ଶ୍ରେଣୀରେ ଅଛି, କିଛି ଶିଖିଲା ପରେ ଏହାର ଉତ୍ତର ଦେଇପାରିବି।
ସାର୍, ପିନାକୀ ଯଦି ଏମପି ହଉ ରାଜ୍ୟସଭା ଯାଉଛନ୍ତି, ଆପଣ ଏମପି ଲଢିବେ?
ଦେଖନ୍ତୁ, ମୁଁ କିଏ କୁଆଡ଼େ ଯାଉଛନ୍ତି ଜାଣିନାହିଁ, ମୁଁ ଏ ବିଷୟରେ ଜମା ମୁଣ୍ଡ ପୁରଉ ନାହିଁ। ମୁଁ ଆଜି ଜଏନ୍ କଲି ଗୋଟେ ଲକ୍ଷ୍ୟ ନେଇ, ଯାହା ଆଦେଶ ମିଳିବ, ଯାହା ଦାୟିତ୍ୱ ମିଳିବ ମୁଖ୍ୟମନ୍ତ୍ରୀଙ୍କଠୁ, ସେ ଅନୁସାରେ ମୁଁ କାମ କରିବି।
ରାଜୁ ଭାଇ।
ଏକାମ୍ର କାର୍ଯ୍ୟକ୍ରମ ମୁଁ ଆଡ଼ଭାଇଜରୀ ବୋର୍ଡ଼ର ଏବେ ବି ଚେୟାରମ୍ୟାନ୍ ଅଛି। ବର୍ତ୍ତମାନ ଯେହେତୁ ପରିକ୍ରମା କାମ ପୁରୀରେ ସରିଗଲା ଏବଂ ମା ସମଲେଶ୍ୱରୀଙ୍କର ମନ୍ଦିର ସରିଗଲା, ବର୍ତ୍ତମାନ ଏକାମ୍ର କ୍ଷେତ୍ର କାମ ଆଗକୁ ବଢ଼ିବ। ବହୁତ ପ୍ଲାନ୍ ଆମେ କରିଥିଲୁ, ସେତେବେଳେ କିଛି କିଛି ଅସୁବିଧା ଥିଲା, ସେଥିପାଇଁ ଧୀର ହେଇଯାଇଥିଲା, ଅନ୍ୟ ଆଡ଼େ ବି କାମ ଚାଲିଥିଲା। ବର୍ତ୍ତମାନ ସରିଗଲା ପରେ ଇଏ ବି ଆଗକୁ ବଢ଼ିବ। ନା, ଦେଖନ୍ତୁ, ହାଇପୋଥେଟିକାଲ ପ୍ରଶ୍ନର ମୋ ପାଇଁ ଉତ୍ତର ନାହିଁ। ମୋତେ ଯଦି ଆପଣ କହିବେ କାଲି ବିଲ୍ ଗେଟ୍ଙ୍କ ପୋଜିସନ ମିଳିବ ତ ଆପଣ
ପ୍ରତିକ୍ରିୟା, ସେ ଯେଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି ଯେ ପ୍ରଥମ ଶ୍ରେଣୀରେ ଆଜି ପାଦ ଥାପିଲେ, ଅର୍ଥାତ୍ ବିଜେଡିରେ ଯୋଗଦାନ କଲେ ଏବଂ ଆଗାମୀ ସମୟରେ ଦଳ ତାଙ୍କୁ ଯେଉଁ ଦାୟିତ୍ୱ ଦେବ ସେ ଦାୟିତ୍ୱକୁ ସେ ସୁଚାରୁ ରୂପେ ତୁଲାଇବେ।